ବିବାହ ବନ୍ଧନରେ ବାନ୍ଧି ହେବେ ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବୁଦ୍ଧାଦିତ୍ୟଙ୍କୁ ଏବେ ପ୍ରାୟ 42ରୁ 43 ବର୍ଷ ବୟସ ହୋଇଗଲାଣି। ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଏ ଯାଏଁ ବିବାହ କରିନାହାନ୍ତି। ହେଲେ ଏହାର କାରଣ ଏପର୍ଯ୍ୟନ୍ତ କେହି ବି ହେଲେ ଜାଣିନାହାନ୍ତି। କିନ୍ତୁ କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଶୁଣିବାକୁ ମିଳୁଛି କି ବୁଦ୍ଧାଦିତ୍ୟ ପୂର୍ବରୁ ଜଣେ ଅଭିନେତ୍ରୀଙ୍କୁ ଭଲ ପାଇଥିଲେ, କିନ୍ତୁ ସେହି ଅଭିନେତ୍ରୀ ଜଣକ ବୁଦ୍ଧାଦିତ୍ୟଙ୍କୁ ଧୋକା ଦେଲା ପରେ ବୁଦ୍ଧାଦିତ୍ୟଙ୍କ ପ୍ରେମ ଉପରୁ ଭରସା ଉଠିଯାଇଛି। ଆଉ ଏହି କାରଣରୁ ସେ ନିଜ ମନ ଲାଖି ଝିଅ ଆଉ ପସନ୍ଦ କରିପାରୁନାହାନ୍ତି। ତେଣୁକରି ସେ ଆଉ ବିବାହ କରିବାକୁ ଚାହୁଁନାହାନ୍ତି। ତାହେଲେ ଏଭଳି ପରିସ୍ଥିତିରେ ବୁଦ୍ଧାଦିତ୍ୟଙ୍କୁ ପ୍ରାୟ 43 ବର୍ଷ ବୟସ ହୋଇଗଲାଣି, ହେଲେ ସେ ଏ ଯାଏଁ ବିବାହ କରିନାହାନ୍ତି। ଆଉ ତାଙ୍କ ବାହାଘରକୁ ନେଇ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଅନେଇ ରହିଛି। ତାହେଲେ ଗତ ଦିନମାନଙ୍କରେ ଓଡ଼ିଆ ସିନେମାକୁ ବଞ୍ଚାଇବା ପାଇଁ କିଛି ଓଡ଼ିଆ ସେଲିବ୍ରିଟିମାନେ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲେ। ଆଉ ଏମାନଙ୍କ ମଧ୍ୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରମାନେ ରହିଥିଲେ। ଆଉ ଏହି ସମୟରେ ବୁଦ୍ଧାଦିତ୍ୟଙ୍କୁ ଅନୁଭବ ମହାନ୍ତି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଭାଇ, ଆପଣ କେବେ ବିବାହ କରୁଛନ୍ତି? ଆଉ ଏହାର ଉତ୍ତର ଦେବାକୁ ଯାଇ ବୁଦ୍ଧାଦିତ୍ୟ କହିଥିଲେ କି ମୁଁ ବହୁତ ଶୀଘ୍ର ବିବାହ କରିବି, ଆଉ ସମସ୍ତେ ମୋ ବାହାଘରକୁ କାହିଁକି ଏତେ ଅନେଇଛ? ତ ଏହାକୁ ନେଇ ଅନୁଭବ ମହାନ୍ତି କହିଥିଲେ, ଆପଣ ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର। ତ ଏହି କଥା ପରେ ବୁଦ୍ଧାଦିତ୍ୟ କହିଥିଲେ, ମୁଁ ବହୁତ ଶୀଘ୍ର ବାହା ହେବି ଆଉ ସମସ୍ତେ ମୋ ବାହାଘରକୁ ମୁଁ ନିମନ୍ତ୍ରଣ କରିବି। ତାହେଲେ ଏଇଭଳି କହିଛନ୍ତି ବୁଦ୍ଧାଦିତ୍ୟ ନିଜର ଇଣ୍ଟରଭ୍ୟୁରେ। କିନ୍ତୁ ବୁଦ୍ଧାଦିତ୍ୟ ଏ ଯାଏଁ ବିବାହ କରିନାହାନ୍ତି କିମ୍ବା ସେ ଆଗାମୀ ଦିନମାନଙ୍କରେ କାହାକୁ ବିବାହ କରିବେ ତାହା ଏପର୍ଯ୍ୟନ୍ତ ସେ ସ୍ପଷ୍ଟ କରିନାହାନ୍ତି।